ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୁଣ୍ଡନ ସଂସ୍କାର ସାରି ଫେରୁଥିବା ବେଳେ ଖାଇକୁ ଖସିଲା କାର୍ ଆଉ ଚାଲିଗଲା ୭ ଜୀବନ। ବୁଧବାର ବିଳମ୍ବିତ ରାତିରେ ପୁଖରୀ ମସରୁଣ୍ଡ ମାର୍ଗରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ମୃତଦେହଗୁଡ଼ିକୁ ଖାଇରୁ ଉଦ୍ଧାର କରିଛି। ସମସ୍ତ ମୃତକ ଗୋଟିଏ ଗାଁର ବୋଲି ଜଣାପଡ଼ିଛି।
अर्ली मॉर्निंग इंफॉर्मेशन मिली थी एक्सीडेंट की, जिस पर तुरंत पुलिस टीम मौके पर भेजी गई। लोकल लोगों की सहायता से और पुलिस ने सारी बॉडी रेस्क्यू की गई है। इसमें 7 कैजुअलिटी रिपोर्ट हुई है, इसमें 3 लेडीज है और 4 मेल्स हैं। तो अभी पोस्टमार्टम के लिए भेज रहे हैं, फर्दर इन्वेस्टिगेशन चल रही है।
ବିଳମ୍ବିତ ରାତି 2ଟା ସମୟରେ ଏହି ଭୟଙ୍କର ଦୁର୍ଘଟଣା ହୋଇଛି। ଗାଡ଼ି ଅନିୟନ୍ତ୍ରିତ ହୋଇ ଗଭୀର ଖାଇକୁ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ 4 ଜଣ ପୁରୁଷ ସାମିଲ ଅଛନ୍ତି। ଚମ୍ବା ମସରୁଡ ହମଲ ମାର୍ଗରେ ଗାଡ଼ି ବିଳମ୍ବିତ ରାତିରେ ନିୟନ୍ତ୍ରଣ ହରାଇ ଗଭୀର ଖାଇକୁ ଖସି ପଡ଼ିଥିଲା। କୁଠେଡର ମହଲ ଗାଁର କିଛି ଲୋକ ଏକ ମୁଣ୍ଡନ ସଂସ୍କାର ଧାମରେ ସାମିଲ ହେବା ପାଇଁ ଯାଇଥିଲେ। ଧାମ ଖାଇ ପରେ ସମସ୍ତ ଲୋକ ଗାଡ଼ି ଯୋଗେ ନିଜ ଘରକୁ ଫେରୁଥିଲେ। ଏହି ସମୟରେ କାର୍ଟି ଗଭୀର ଖାଇକୁ ଖସି ପଡ଼ିଥିଲା। ଖବର ପାଇ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ସେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗାଁ ଲୋକେ ଗଭୀର ଖାଇକୁ ଯାଇ ମୃତଦେହ ଉଦ୍ଧାର କରିବାରେ ସହାୟତା କରିଥିଲେ।
तो हम स्थानीय लोगों के साथ यहाँ पहुँचे तो हमने उनका बॉडी रेस्क्यू किया और पुलिस भी मौके पर मौजूद थी, तो हमने उसको रेस्क्यू करके चंबा हॉस्पिटल के लिए भेज दिया है। तो इसमें सात लोग थे, 3 लेडीज़ थी, 4 जेंट्स थे इसमें।
कितने लोग हैं?
तो ये कुठेड़ के बता रहे हैं, कुठेड़ के थे सभी लोग जो एक ही फैमिली से ही बिलोंग करते थे। तो ये धाम खाने के लिए गए थे कहीं, तो रास्ते में रात को आ गए थे वापस, तो उनका यहाँ पे एक्सीडेंट हो गया।
ଅନ୍ଧାର ଏବଂ ଦୁର୍ଗମ ଅଞ୍ଚଳ ହେବା କାରଣରୁ ଉଦ୍ଧାର କାର୍ଯ୍ୟରେ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ତେବେ ଲୋକଙ୍କ କହିବା ଅନୁଯାୟୀ ଯେଉଁ ସ୍ଥାନରେ ଦୁର୍ଘଟଣା ହୋଇଛି ସେହି ସ୍ଥାନରେ କ୍ରାସ୍ ବ୍ୟାରିୟର ଲାଗିନଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଦୁର୍ଘଟଣାର କାରଣ ଯାଞ୍ଚ ଆରମ୍ଭ କରିଛି। ପ୍ରଶାସନ ତରଫରୁ ମୃତକଙ୍କ ପରିଚୟ ଏବଂ ଅନ୍ୟ ଔପଚାରିକତା ପୂରଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।